ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ସମୀକ୍ଷା କରିଛନ୍ତି 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଆଜି ଭୋର 4:30ରେ ପହଞ୍ଚିଥିଲେ ପୁରୀରେ। ମହାପ୍ରଭୁଙ୍କୁ ଦର୍ଶନ ପରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଅଗ୍ରଗତିର ସମୀକ୍ଷା କରିଥିଲେ। ମନ୍ଦିର ଚାରିପଟେ ବୁଲି ଦେଖିବା ସହିତ ପରିକ୍ରମା ପ୍ରକଳ୍ପ କାମ ତ୍ୱରାନ୍ୱିତ କରିବାକୁ କହିଛନ୍ତି। ଡିସେମ୍ବର 15 ସୁଦ୍ଧା କାମ ସମ୍ପୂର୍ଣ୍ଣ କରିବାକୁ ନିର୍ମାଣକାରୀ ସଂସ୍ଥାକୁ ନିର୍ଦ୍ଦେଶ ଦେଇଛନ୍ତି ଭିକେ ପାଣ୍ଡିଆନ। ଏଥିସହିତ ପୁନରୁଦ୍ଧାର ସମୟରେ ମଠଗୁଡ଼ିକର ଇତିହାସ ଓ ପରମ୍ପରାକୁ ଗୁରୁତ୍ୱ ଦେଇ ସମସ୍ତ ଭାଗିଦାରଙ୍କ ସହଯୋଗରେ କାମ କରିବାକୁ ପରାମର୍ଶ ଦେଇଛନ୍ତି। ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସୁଥିବା ଭକ୍ତ ଓ ଯାତ୍ରୀ ଯେଭଳି ସୁବିଧାରେ ପହଞ୍ଚିବେ, ସେ ନେଇ ମନ୍ଦିର ସହିତ ସଂଯୁକ୍ତ ରାସ୍ତାକୁ ଅବରୋଧମୁକ୍ତ ରଖିବା ପାଇଁ କହିଛନ୍ତି 5ଟି ଅଧ୍ୟକ୍ଷ। ଏହାପରେ ଶ୍ରୀ ଜଗନ୍ନାଥ ବଲ୍ଲଭ ପାର୍କିଂ ସେଣ୍ଟରକୁ ଯାଇ ନିର୍ମାଣ କାର୍ଯ୍ୟର ମଧ୍ୟ ସମୀକ୍ଷା କରିଥିଲେ। ଭିକେ ପାଣ୍ଡିଆନଙ୍କ ସହିତ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ପୂର୍ତ୍ତ ବିଭାଗ ସଚିବ, ପୁରୀ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଓବିସିସି ଓ ନିର୍ମାଣକାରୀ ସଂସ୍ଥାର ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଯୋଡ଼ି ହେଉଛନ୍ତି। ପ୍ରଦ୍ୟୁମ୍ନ, ଆଜି ଭୋରରୁ ଭୋରରୁ 5ଟି ଅଧ୍ୟକ୍ଷ ଯାଇ ସ୍ଥିତି ସମୀକ୍ଷା କରିଛନ୍ତି। ଏପଟେ ଆଜିର ବୈଠକ ଅନେକ ଗୁରୁତ୍ୱ ବହନ କରୁଛି, କାହିଁକିନା ସବିଶେଷ ଆଲୋଚନା ଆଜି କରାଯିବ ଏବଂ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଇଏ ବୈଠକ।
ଦେଖନ୍ତୁ, ଆପଣ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ସମ୍ପର୍କରେ ପଚାରୁଛନ୍ତି ଦୀପ୍ତି, ଆମେ କିଛି ସମୟର ଅପେକ୍ଷା ରହିଛି, ସମସ୍ତେ ଅପେକ୍ଷା କରିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟିର ଅଧ୍ୟକ୍ଷ ଗଜପତି ଦିବ୍ୟସିଂହ ଦେବକୁ। ସେ ଆସିଲା ପରେ ବୈଠକ ହୁଏତ ଆଉ 5-10 ମିନିଟ୍ ଭିତରେ ଆରମ୍ଭ ହୋଇଯିବ। ଆମେ ଦେଖୁଛୁ ଯେ ଯେଉଁ ସଭ୍ୟମାନେ ଅଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟିର, ସେମାନେ ସମସ୍ତେ ଆସି ପହଞ୍ଚି ସାରିଲେଣି। ଜିଲ୍ଲାପାଳ ଯିଏକି ମୁଖ୍ୟ ପ୍ରଶାସକ ଅଛନ୍ତି ଏବଂ ସେ ମଧ୍ୟ ପରିଚାଳନା କମିଟିର ସଦସ୍ୟ ଅଛନ୍ତି ଏବଂ ଯେଉଁ ସେବାୟତ ପ୍ରତିନିଧିମାନେ ଅଛନ୍ତି, ସେମାନେ ସମସ୍ତେ ଆସି ମଧ୍ୟ ପହଞ୍ଚି ସାରିଛନ୍ତି। ଏବଂ ଆଜି ଯେଉଁ ବୈଠକର ମୁଖ୍ୟ ବିଷୟ ରହିଛି, ସେଠି ହେଉଛି ଶ୍ରୀମନ୍ଦିର ପରିକ୍ରମଣ ପ୍ରକଳ୍ପ, ଯାହାକୁ ନେଇକି ଆଜି 5ଟି ଅଧ୍ୟକ୍ଷ ମଧ୍ୟ ଆସି ତାର ସମୀକ୍ଷା ମଧ୍ୟ କରିଛନ୍ତି। ଯେହେତୁ ଗୋଟିଏ ନିର୍ଦ୍ଦିଷ୍ଟ ସମୟସୀମା ଦିଆଯାଇଛି ଜାନୁଆରୀ 17 ମଧ୍ୟରେ, ଯାହା ଶ୍ରୀମନ୍ଦିର ପରିଚାଳନା କମିଟି ମଧ୍ୟ ନିଷ୍ପତ୍ତି ନେଉଛି, ସେ 17 ମଧ୍ୟରେ ଏଇ ପରିଚାଳନା ଏଇ ଯେଉଁ ପ୍ରକଳ୍ପଟିର ଶୁଭ ଦିଆଯିବ ଏବଂ ଶୁଭ ଦିଆଯିବ, ସେଇ ପ୍ରକଳ୍ପଟିର ସେଇଦିନ ହିଁ ତାର ଲୋକାର୍ପଣ କରାଯିବ। ତେଣୁ ଲୋକାର୍ପଣ ଯିବା ପୂର୍ବରୁ ଯେଉଁ ଅନେକ ପୂଜା ନୀତି କାର୍ଯ୍ୟକ୍ରମ ଏସବୁ ରହିଛି, ସେ ସମ୍ପର୍କରେ ଆଜି ଚୂଡ଼ାନ୍ତ ପଦକ୍ଷେପ ନିଆଯାଉଛି, ଚୂଡ଼ାନ୍ତ ଭାବେ ଆଜି ନିଷ୍ପତ୍ତି ନିଆଯାଉଛି କିଭଳି ଭାବରେ ସେ ପ୍ରକଳ୍ପର କାମ ଆଗକୁ ଯିବ। ଏହାଛଡ଼ା ଆଉ ଯାହା ରହିଛି ସମସ୍ତ ଆଜେଣ୍ଡାରେ, ସେଥିରେ ରହିଛି ଶ୍ରୀ ଜଗନ୍ନାଥଙ୍କ ମହାପ୍ରଭୁଙ୍କ ଜମି ବିକ୍ରି ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଉଛି, ଆଉ ଶ୍ରୀମନ୍ଦିରର ଆଦର୍ଶ ଗୁରୁକୁଳ ଗୋଟିଏ ପ୍ରତିଷ୍ଠା ହେବାକୁ ଯାଉଛି, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବ। ତା ସହିତ ସେବକମାନଙ୍କର ବାସଗୃହ ପ୍ରକଳ୍ପ, ସେ ସମ୍ପର୍କରେ ମଧ୍ୟ ଆଲୋଚନା ଆଜେଣ୍ଡାରେ ରହିଛି। ଏହା ସହିତ ଅନ୍ୟାନ୍ୟ ପ୍ରସଙ୍ଗ ଯାହା ସବୁ ରହିଛି, ସେ ସମ୍ପର୍କରେ ମଧ୍ୟ ବିଶେଷ ଆଲୋଚନା କରାଯିବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଶ୍ରୀମନ୍ଦିର ଯେଉଁ ପରିକ୍ରମା ପ୍ରକଳ୍ପ, ସେ ନେଇକରି ଆଜି ନିର୍ଦ୍ଦିଷ୍ଟ ଭାବେ ସମସ୍ତ ବିଷୟ ଆଲୋଚନା କରାଯାଉଛି। ଆମ ସହିତ ଦୁର୍ଗା ପ୍ରସାଦ ଦାସ ମହାପାତ୍ର ଅଛନ୍ତି, ଯିଏକି ପରିଚାଳନା କମିଟିର ସଦସ୍ୟ ଅଛନ୍ତି। ଆମେ ଆପଣଙ୍କୁ ପଚାରିବାକୁ ଚାହିଁବୁ, ଆଜି ଯେଉଁ ଏଇ ବୈଠକ ରହିଛି, ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ, ଏ ବୈଠକରେ ଆଜି ମୁଖ୍ୟ ପ୍ରସଙ୍ଗ ରହିଛି ଯେ ମହାପ୍ରଭୁଙ୍କର ଯେଉଁ ପରିକ୍ରମା ପ୍ରକଳ୍ପ ଅଛି, ସେ ଲୋକାର୍ପଣ କରାଯିବ। ଏ ନେଇକି କି ପ୍ରକାରର ପ୍ରସ୍ତୁତି ଆପଣମାନଙ୍କ ପାଖରେ ରହିଛି?
ଜୟ ଜଗନ୍ନାଥ। ଦେଖନ୍ତୁ, ଗଲାକାଲି ନୀତି ସବ୍ କମିଟିର ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ହେଇଥିଲା। ପରିକ୍ରମା ପ୍ରୋଜେକ୍ଟକୁ ଲୋକାର୍ପଣ କରିବା ପାଇଁ କ'ଣ ତାର ରିଚୁଆଲ୍ସ, ପୂଜା ପାଠ ଇତ୍ୟାଦି, ଯଜ୍ଞ ହବନ ଇତ୍ୟାଦି କେମିତି କରାଯିବ, କେତେ ଦିନ ବ୍ୟାପୀ କରାଯିବ, ସେ ବିଷୟରେ ଗଲାକାଲି ଗଜପତିଙ୍କ ଚେୟାରମ୍ୟାନସିପ୍ରେ ବିସ୍ତୃତ ଆଲୋଚନା କରାଯାଇକିନା ଗୋଟେ ରୂପରେଖ ପ୍ରସ୍ତୁତ ହୋଇଛି, ଯାହା ଆଜି ପରିଚାଳନା କମିଟିରେ ତାକୁ ଉପସ୍ଥାପନ କରାଯିବ ଏବଂ ତାହା ଉପରେ ବିସ୍ତୃତ ଆଲୋଚନା କରାଯାଇ ତାକୁ ଆପ୍ରୁଭ୍ କରାଯିବ। ଆପ୍ରୁଭ୍ କରାଗଲା ପରେ ସରକାରଙ୍କୁ ସେ ଅନୁସାରେ ସୂଚନା ପ୍ରଦାନ କରାଯିବ। ଯାହା ଆମ ପାଖରେ ଗଲାକାଲିର ଯାହା ବୈଠକ ହୋଇଥିଲା, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ପ୍ରସ୍ତାବ ରହିଛି, ଜାନୁଆରୀ 17ରେ ତାହା ଲୋକାର୍ପିତ ହେବ ଏବଂ ଜାନୁଆରୀ 17ରେ ଲୋକାର୍ପିତ ହେବା ପୂର୍ବରୁ 3 ଦିନ ବ୍ୟାପୀ ଯଜ୍ଞ ହେବ। 15, 16, 17 3 ଦିନ ଯଜ୍ଞ ହେବ। ଐଶାନ କୋଣରେ ହିଁ କରାଯିବ, ଯେମିତି ଅତୀତରେ ଶିଳାନ୍ୟାସ ସେରିମନି ବେଳକୁ ଯେମିତି କରାଯାଇଥିଲା ସେଇଭଳି କରାଯିବ। ତା ସହିତ ସେ ଯଜ୍ଞ ସମୟ ଯାକ 3 ଦିନ ଯାକ ଅହରହ ନାମ ସଂକୀର୍ତ୍ତନ ସହିତ ଚାରି ଦ୍ୱାରରେ ଧର୍ମ, ଅର୍ଥ, କାମ, ମୋକ୍ଷ, ଋକ୍, ଯଜୁ, ସାମ, ଅଥର୍ବ ବେଦ ମଧ୍ୟ ଗାନ କରାଯିବାର ମଧ୍ୟ ବ୍ୟବସ୍ଥା କରାଯାଇଅଛି। ତା ବ୍ୟତୀତ ଆହୁରି କେତେ ଗୁଡ଼ିଏ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯିବ। ତ ସେ ବିଷୟରେ ବିସ୍ତୃତ ଆଲୋଚନା କରାଯାଇକିନା
ଜାଣିବାକୁ ଚାହିଁବୁ, ଗତକାଲି ଯେତେବେଳେ ଆପଣ ସବୁ ସମୀକ୍ଷା କରାଯାଇଥିଲା ସେ ସମ୍ପର୍କରେ, ଏଇ ଯେଉଁ କାମ ଅଛି, ସେ କାମ ଯେଉଁ କୁହାଯାଉଛି ଯେ ଡିସେମ୍ବର 15 ସୁଦ୍ଧା ସରିବ, ସରିବାର ସମ୍ଭାବନା ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଡିସେମ୍ବର 15 ସୁଦ୍ଧା ତ ଗାଇଡ଼ ତାଙ୍କୁ ଡେଡ଼ଲାଇନ୍ ଦିଆଯାଇଛି ସାରିବା ପାଇଁକା। ଆମେ ଆଶା ରଖିଛୁ ସରିଯିବ। ତ ଆଉ ଯାହା ବାକି ରହିଥିବ କିଛି, ସେ କାର୍ଯ୍ୟ ଗୁଡ଼ିକ ଶିଳାନ୍ୟାସ ଆପଣଙ୍କର ଉଦ୍ଘାଟନ ହେବା ପୂର୍ବରୁ, ଲୋକାର୍ପଣ ହେବା ପୂର୍ବରୁ ନିଶ୍ଚିତ ଭାବରେ ସେମାନେ ଶେଷ କରିବେ।
ଏ ଥିଲା ଶ୍ରୀମନ୍ଦିର ପରିଚାଳନା କମିଟିର ସେବାୟତ ସଦସ୍ୟମାନଙ୍କ ପ୍ରତିକ୍ରିୟା, ଯେଉଁମାନେ କି କହୁଛନ୍ତି ଯେ ଶ୍ରୀମନ୍ଦିର ଯେଉଁ ପରିକ୍ରମା ପ୍ରକଳ୍ପ ରହିଛି ତାର ଯେଉଁ ଲୋକାର୍ପଣ କାର୍ଯ୍ୟକ୍ରମ, ସେଥିପାଇଁ ବିଶେଷ ଭାବରେ ଏହି ବୈଠକ ଡକାଯାଇଛି। ଯଦି ଅନ୍ୟାନ୍ୟ ପ୍ରସଙ୍ଗ ରହିଛି।
ବିଲକୁଲ ଲୋକାର୍ପଣ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ପାଇଁ ଏ ବୈଠକ ରଖାଯାଇଛି। କ'ଣ କ'ଣ ସବୁ ହେବ ଏ ବୈଠକରେ ପରବର୍ତ୍ତୀ ସମୟରେ, କାହିଁକିନା ବୈଠକ ବର୍ତ୍ତମାନ ଆରମ୍ଭ ହୋଇନି, ଆଉ କିଛି ସମୟ ପରେ ବୈଠକ ଆରମ୍ଭ ହୋଇଯିବ, ତାପରେ ନିହାତି ଭାବରେ ସବୁକିଛି ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପୁରୀରୁ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ବିସ୍ତୃତ ଭାବରେ ଆମ ସହିତ ସୂଚନାରେ ଯୋଡ଼ି ହୋଇଥିଲେ।